ଜୟ ଜଗନ୍ନାଥ। ଆଜି ଆସି ମୁଁ ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଚମ୍ପୁର ଗ୍ରାମରେ ଥିବା ନାଣ୍ଡିବଟଠାରେ। ତ ଏଠାରେ ପ୍ରଭୁ ନାଣ୍ଡିବଟ ମହାପୁରୁଷଙ୍କ ସହିତ ମହନ୍ତ ବିଶ୍ୱନାଥ ଦାସ ବି ପୂଜା ପାଉଛନ୍ତି। ତାଙ୍କ ସହିତ ଏଠାରେ ରାଧାକୃଷ୍ଣ ପ୍ରଭୁ ପୂଜା ବି ପାଉଛନ୍ତି। ତ ଏଇ ଜାଗାର ନାଁ ହେଉଛି ନାଣ୍ଡିବଟ। ତ ନାଣ୍ଡିବଟ ଆଜି ବୁଲିକିନି ଦେଖିବା। ଏପଟେ ଦେଖିପାରୁଥିବେ, ମହନ୍ତ ବିଶ୍ୱନାଥ ଦାସ ପୂଜା ପାଉଛନ୍ତି। ଏପଟେ ନାଣ୍ଡିବଟର ଯଜ୍ଞ ଘର। ତ ଏହି ଭିତରେ ରାଧାକୃଷ୍ଣ ଦେବ ପୂଜା ପାଉଛନ୍ତି। ଏହି ଭିତରେ ଦେଖିପାରୁଥିବେ, ମହାପୁରୁଷ ପୂଜା ପାଉଛନ୍ତି। ସେପଟେ ରାଧାକୃଷ୍ଣ। ନାଣ୍ଡିବଟରେ ଥିବା ଦେଖିପାରୁଥିବେ ସାଇବାବା ମନ୍ଦିର। ମନ୍ଦିର ପରିସର ଭିତରେ ଥିବା ମା ବୃନ୍ଦାବତୀଙ୍କ ଚଉରା ଦେଖିପାରୁଥିବେ। ମା ବୃନ୍ଦାବତୀ ପୂଜା ପାଉଛନ୍ତି ଏଠାରେ। ଦେଖିପାରୁଥିବେ, ମହନ୍ତ ବିଶ୍ୱନାଥ ଦାସ ପୂଜା ପାଉଛନ୍ତି। ଆମ ସହିତ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ବୁଝିବା ନାଣ୍ଡିବଟ ବିଷୟରେ କ'ଣ କହୁଛନ୍ତି। ତ ଏଇ ଜାଗା ନାଣ୍ଡିବଟ କାହିଁକି ହେଲା?
ଇଏ ତ ଆମ ବାପା ଅଜା ଅମଳରୁ ନାଁ ରହିଯାଇଛି। ଗୋଟେ ମହାପୁରୁଷ କିଏ ସିଦ୍ଧ ମହାପୁରୁଷ ଏଠି ସମାଧି ନେଇଛନ୍ତି। ସେଇଦିନ ଠାରୁ ଇଏ ନାଁ ରହିଛି ଲାଣ୍ଡିବଟ ମହାପୁରୁଷ। ଆଉ ଆମର ଏଠି ସେପଟରେ ନାଣ୍ଡିବଟ ସେପଟରେ ଆମର ଠାକୁର ଅଛନ୍ତି, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଅଛନ୍ତି, ପୂଜା ପାଉଛନ୍ତି। ମହାପୁରୁଷଙ୍କ ପଛରେ ଯେଉଁ ହୁଙ୍କା ରହିଛି, ସେ ସେଇଠି ସମାଧି ନେଇଥିଲେ, ସେ ହୁଙ୍କା ପୂଜା ପାଉଛନ୍ତି। ଆମର ବିଶ୍ୱନାଥ ବାବା ଯିଏ ପ୍ରଥମରୁ ଏଇଠି ଥିଲେ ଏବଂ ଦେହାନ୍ତ ବି ଏଇଠି ହେଲେ, ସେ ତାଙ୍କର ପ୍ରତିମୂର୍ତ୍ତି ଆମର ଏଇଠି ଅଛନ୍ତି, ସେ ପୂଜା ପାଉଛନ୍ତି। ଆଉ ଆମର ଇଏ ଯଜ୍ଞ ଆମର ବାବାଙ୍କର ଗୋଟେ ଚତୁର୍ଥ ପରି ହୁଏ, ବଡ଼ ଫଙ୍କସନ୍। ଏବେ ଆମର ଗଲା ଏ ପୁଷ ତୃତୀୟାରେ ଗଲା। ଆଉ ଯଜ୍ଞ ଆମର ହୁଏ ଚୈତ୍ର ଶେଷ, ଚୈତ୍ର ଶୁକ୍ଳ ଦ୍ୱାଦଶୀ ଦିନ ଆରମ୍ଭ ହୁଏ, 9 ଦିନ କାଳ ଆରମ୍ଭ ହୁଏ। ଆମର ପୂର୍ଣ୍ଣାହୁତି, ବହୁ ଲୋକ ଏଇଠି ସମାଗମ ହୁଅନ୍ତି, ବହୁ ଜାକଜମକରେ ବି ଆରମ୍ଭ ହୁଏ। ଆପଣଙ୍କର ନୀତି, ଆମର ନନା ଅଛନ୍ତି, ସେ ସକାଳେ ଭୋଗ କରି ଯାଆନ୍ତି। ତାପରେ ବାବା ଅନଳି ଗାଧୁଆବେଳେ ଆମର ଯୋଉ ଅନଳି ଭୋଗ ହୁଏ। ତାପରେ ଆମର ରାତିକି ଏଠି ସେଇ କଦଳୀ ଭୋଗ ହେଇ ହୁଏ ଏବଂ ଗୀତା ଭାଗବତ ଟିକେ ଅଧ୍ୟାୟ ହୁଏ। ବହୁତ ଲୋକ ବି ଏଠି ଆସନ୍ତି, ଶ୍ରଦ୍ଧାର ସହିତ ଶୁଣନ୍ତି। ବାବା ବର୍ତ୍ତମାନ ପୁରୀ ଗୋଟେ ମଠରୁ ଆସି ବର୍ତ୍ତମାନ ଏଇ ମଠରେ ଅଛନ୍ତି। ତାଙ୍କ ନାଁ ବୁଲା ବାବା। ସେ ବର୍ତ୍ତମାନ ସବୁ ଭଲ ମନ୍ଦ ବୁଝାସୁଝା କରୁଛନ୍ତି। ଆଉ ଆମର ଏଇ ମହାପୁରୁଷଙ୍କ ପଛରେ ସାଇ ବାବାଙ୍କର ମନ୍ଦିର ବି ଅଛି। ତାପରେ ଏମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ମନ୍ଦ ଏମିତି ସବୁ ଲାଗି ରହିଛି। ଏଠି ଭୋଜି ଭାତ ସବୁବେଳେ ବି ଚାଲିଛି ଏହା।
ବିଷୟରେ ତ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏଇଭଳି ମନ୍ଦିରମାନଙ୍କୁ ଦେଖାଇବା। ତ ରହୁଛି, ଜୟ ଜଗନ୍ନାଥ।